ଅସନ୍ତୁଷ୍ଟଙ୍କ ମାନଭଞ୍ଜନ କରିବେ ହାଇକମାଣ୍ଡ। କଂଗ୍ରେସରେ ଦେଖାଯାଇଥିବା ସଙ୍କଟ ଦୂର କରିବା ଉପରେ ଦିଲ୍ଲୀର 10 ଜନପଥରେ ବୈଠକ ଆରମ୍ଭ ହୋଇଛି। ସଂଗଠନକୁ ମଜବୁତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଉପରେ ଆଲୋଚନା ହେଉଛି। ଗୁଲାମ ନବୀ ଆଜାଦଙ୍କ ସମେତ 23 ଜଣ ବରିଷ୍ଠ କଂଗ୍ରେସ ନେତା ସଂଗଠନ ନେତୃତ୍ୱ ନେଇ ପ୍ରଶ୍ନ ଉଠାଇ ଚିଠି ଲେଖିଥିଲେ। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଏମାନେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ବରିଷ୍ଠ ନେତା ଅମ୍ବିକା ସୋନି, ଏ କେ ଆଣ୍ଟୋନି ଏବଂ ପି ଚିଦାମ୍ବରମ ଯୋଗ ଦେଇଛନ୍ତି। ସୋନିଆ ଗାନ୍ଧୀ ନିଜ ବାସଭବନରେ ବୈଠକ ଡକାଇଥିବା ବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗୁଲାମ ନବୀ ଆଜାଦ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସୋନିଆଙ୍କ ବାସଭବନରେ ଚାଲିଛି ବୈଠକ, ବୈଠକରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ସୋନିଆ ଗାନ୍ଧୀଙ୍କର ବାସଭବନ 10 ଜନପଥରେ ବର୍ତ୍ତମାନ ଯେଉଁ ମିଟିଂ ଚାଲିଛି, ସେଥିରେ 15ରୁ ଉର୍ଦ୍ଧ୍ୱ ଦଳର ନେତା, ସେ ଅଶୋକ ଗେହଲଟ ହୁଅନ୍ତୁ ବା ଗୁଲାମ ନବୀ ଆଜାଦ ହୁଅନ୍ତୁ, ସେମାନେ ମହଜୁଦ ଅଛନ୍ତି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଏଇ ତିନି ଜଣ ଯାକ ନିଶ୍ଚିତ ଭାବରେ ମହଜୁଦ ଅଛନ୍ତି। ଏଥିରେ ମୁଁ ଆପଣଙ୍କୁ ଦେଖେଇବି, ଜଷ୍ଟ ଏଇ ଯେଉଁ ବୋର୍ଡ଼ ପଛକଡ଼େ ହେଉଛି 10 ଜନପଥର, ଆପଣ ଦେଖିପାରୁଥିବେ, ତାରି ଭିତରେ ମିଟିଂ ଚାଲିଛି ଏବଂ ଏଇ ମିଟିଂରେ ନିଶ୍ଚିତ ଭାବରେ ଏଜେଣ୍ଡା ଅଛି। ଦଳରେ ଯେଉଁଭଳି ଭାବରେ ଅସନ୍ତୋଷ ବଢ଼ୁଛି, କିଛି ଯେଉଁଭଳି ଭାବରେ 23ରୁ ଉର୍ଦ୍ଧ୍ୱ ନେତା ସେମାନେ ଗୋଟିଏ ଲେଟର ଲେଖିଥିଲେ ଦଳରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଏବଂ ଏଜେଣ୍ଡାରେ ସେଟା ନିଶ୍ଚିତ ଭାବରେ ରହିଛି। ଦଳର ବଡ଼ ନେତାମାନେ କେଉଁଭଳି ଭାବରେ ଅସନ୍ତୋଷ ନ ହେବେ, ମିଡ଼ିଆକୁ ଯାଇକିରି ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ତା ଉପରେ ମଧ୍ୟ ସଂଜ୍ଞାନ ନେଇଛନ୍ତି party president, interim president Sonia Gandhi. ତାପରେ ରହିଛି, ଆପଣ ଜାଣିଥିବେ, ଆଗାମୀ ଜାନୁଆରୀ ଶେଷ ସୁଦ୍ଧା ବା ଫେବୃଆରୀ ମାସରେ କଂଗ୍ରେସର ମହା ଅଧିବେଶନ ହେବାର ଅଛି ଏବଂ କଂଗ୍ରେସକୁ ଯେଉଁ ନୂଆ ପ୍ରେସିଡେଣ୍ଟ ମିଳିବାର ଅଛି, ସେଥିପାଇଁ ରାହୁଲ ଗାନ୍ଧୀଙ୍କର ନାଁ ସମସ୍ତେ କହୁଛନ୍ତି, ଯେଉଁଭଳି ଭାବରେ କାଲି ଗୋଟିଏ ଆସିଛି ସର୍ଭେ, ଯେଉଁଥିରେ କି
କିନ୍ତୁ ଆଶୁତୋଷ, ଏହି ବୈଠକ ନେଇ କୌଣସି ପ୍ରକାରର ସୂଚନା ହିଁ ନଥିଲା। ଏହି ବୈଠକରେ ଯେଉଁ ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ସେମାନଙ୍କ ମଧ୍ୟରୁ କିଏ କିଏ ଯୋଗ ଦେଇଛନ୍ତି? କେବଳ ଗୁଲାମ ନବୀ ଆଜାଦ ନା ଆଉ କିଏ ମଧ୍ୟ ଅଛନ୍ତି ଉପସ୍ଥିତ?
ଦେଖନ୍ତୁ, ଗୁଲାମ ନବୀ ଆଜାଦ ଅଛନ୍ତି, କମଲନାଥ ଅଛନ୍ତି। ଦଳୀୟ ନେତାମାନଙ୍କ ଭିତରେ ସମସ୍ତେ ଯେଉଁମାନେ ବି ଟିକେ ଅସନ୍ତୋଷ ବ୍ୟକ୍ତ କରିଥିଲେ ବୋଲି ପାର୍ଟି ହାଇକମାଣ୍ଡ ଚାହିଁଛି, ସେମାନଙ୍କୁ ଡକେଇଛନ୍ତି। ମିଟିଂରେ ଫାର୍ମର୍ସ ପ୍ରୋଟେଷ୍ଟ ମଧ୍ୟ ଗୋଟିଏ ଏଜେଣ୍ଡା ଅଛି। ପାର୍ଟି ପ୍ରେସିଡେଣ୍ଟ କେଉଁଭଳି ଭାବରେ ନୂଆ ଇଲେକ୍ଟ କରିବେ ତାର ପ୍ରୋସେସ୍ ମଧୁସୂଦନ ମିସ୍ତ୍ରୀଙ୍କର ଅଧିନାୟକତ୍ୱରେ ଗୋଟିଏ କମିଟି ଗଠନ କରାଯାଇଛି। ତ ପାର୍ଟିକୁ ଗୋଟିଏ ନୂଆ ପ୍ରେସିଡେଣ୍ଟ ଦେବା ଗୋଟିଏ ମୁଖ୍ୟ ଏଜେଣ୍ଡା ରହିଛି। ଅସନ୍ତୋଷଙ୍କ କଥା ଶୁଣାଯିବ, କେଉଁଭଳି ଭାବରେ ପାର୍ଟି ଗ୍ରାସ ରୁଟ୍ ଲେଭେଲରୁ ଅର୍ଗାନାଇଜେସନ ଷ୍ଟ୍ରଙ୍ଗ ହେବ ସେଠି ମଧ୍ୟ ଏଜେଣ୍ଡାରେ ରହିଛି। ଆଉ ଯଦି ଅସନ୍ତୋଷଙ୍କ କଥା ଆମେ କହିବା ରାଧେଶ୍ୟାମ, ଯେଉଁଭଳି ଭାବରେ କପିଲ ସିବ୍ବାଲ ହୁଅନ୍ତୁ, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ସଚିନ ପାଇଲଟ ହୁଅନ୍ତୁ ବା କମଲନାଥ, ସେଠି ମଧ୍ୟ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ଇଲେକ୍ସନରେ ହାରିଲେ, ଯେଉଁ 22ଟି ଉପନିର୍ବାଚନ ହେଇଥିଲା, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସର୍ବଭାରତୀୟ ସ୍ତରରୁ ଯେଉଁମାନେ ଟପ୍ ଲେଭେଲର ଲିଡର ଥିଲେ, ଆନନ୍ଦ ଶର୍ମା ବି ହୁଅନ୍ତୁ, ଆନନ୍ଦ ଶର୍ମା କେବେ ପାର୍ଟି ବିରୋଧୀ ମତବ୍ୟକ୍ତ କରିନାହାନ୍ତି, କିନ୍ତୁ ଚିଠିରେ ତାଙ୍କର ସାଇନ୍ ଥିଲା ଏବଂ ଶଶି ଥରୁର ମଧ୍ୟ ଆସିକି ଯୋଗ ଦେବାର ସମ୍ଭାବନା ରହିଛି। ଏବଂ ପାର୍ଟିର ଅର୍ଗାନାଇଜେସନ କେଉଁ ଭଳିଆ ଷ୍ଟ୍ରଙ୍ଗ କରିବେ, ନୂଆ ପ୍ରେସିଡେଣ୍ଟଙ୍କର ଯେଉଁ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହେଇଛି ସେଟାକୁ କେଉଁଭଳି ଭାବରେ ସଫଳ ଉପରେ ରୂପାୟନ କରାଯିବ। ଅଧିକାଂଶ ନେତା ଚାହୁଁଛନ୍ତି, ଯେଉଁଭଳି ଭାବରେ ଗୋଟିଏ ସର୍ଭେ ଆସିଛି 99.99 ଲିଡର, ଏଟା କଂଗ୍ରେସରୁ କୁହାଯିବା କଥା, ଯେଉଁଭଳି ଭାବରେ ରଣଦୀପ ସୁରଜେୱାଲା କହିଥିଲେ ଯେ ସେମାନେ ଚାହାନ୍ତି ରାହୁଲ ଗାନ୍ଧୀ ନୂଆ ପାର୍ଟି ପ୍ରେସିଡେଣ୍ଟ ହୁଅନ୍ତୁ। ଏବଂ ଏଇ ମିଟିଂରେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତିନି ଜଣ ଯାକ ଉପସ୍ଥିତ ଅଛନ୍ତି। ପ୍ଲସ୍ ଆମେ ଯଦି ଦେଖିବା ଗୁଲାମ ନବୀ ଆଜାଦ ହୁଅନ୍ତୁ ବା ଅଶୋକ ଗେହଲଟ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ ଏବଂ ମନମୋହନ ସିଂଙ୍କର ଆସିବାର ଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ସେ ଆସିନାହାନ୍ତି, ହୁଏତ ପଛରେ ଯୋଗ ଦେଇପାରନ୍ତି। ମିଟିଂ 10:30 ବେଳୁ ଆରମ୍ଭ ହୋଇଛି, ଯେଉଁଥିରେ କି ଦେଶର ସାମ୍ପ୍ରତିକ ପରିସ୍ଥିତି, କେଉଁଭଳି ଭାବରେ ମୋଦି ସରକାରଙ୍କୁ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରାଯିବ, କରୋନାର କମ୍ପନ ହେଉ ବା ଫାର୍ମର୍ସ ପ୍ରୋଟେଷ୍ଟ ହେଉ, କାଲି ପ୍ରଧାନମନ୍ତ୍ରୀ ଯେଉଁଭଳି
ନିହାତି ତମାମ ପ୍ରସଙ୍ଗକୁ ଉପରେ ଆଲୋଚନା ହେବ ଏବଂ କ'ଣ ଆଲୋଚନା ହେଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 10 ଜନପଥରେ ଯେଉଁ ବୈଠକ ବସିଛି ସୋନିଆ ଗାନ୍ଧୀଙ୍କ ଘରେ, ତା ଉପରେ ମଧ୍ୟ ନଜର ରହିବ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।